ଆଜି ଲୋକସଭାରେ ଆଗତ ହୋଇଛି ୱକଫ୍ ସଂଶୋଧନ ବିଲ୍। ସାରା ଦେଶରେ ଚାଲିଛି ୱକଫ୍ ଝଡ଼। ଗୋଟିଏ ପଟେ କିଛି ମୁସଲିମ ସମାଜ ଏହାର ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଏହାର ଘୋର ବିରୋଧ କରୁଛନ୍ତି। ଅନ୍ୟପଟେ ଏହି ବିଧେୟକକୁ ଲୋକସଭାରେ ପାସ୍ କରାଇବାକୁ ଜୋର ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ଜେଡିୟୁ ସହିତ ଟିଡିପି ଏହି ବିଲ୍କୁ ସମର୍ଥନ ଦେବାକୁ ଘୋଷଣା କରୁଥିବା ବେଳେ ଇଣ୍ଡିଆ ମେଣ୍ଟ କିନ୍ତୁ ଏହାର ଘୋର ବିରୋଧ କରିଛି। ୱକଫ୍ ବିଲ୍ ସାରା ଦେଶରେ ଚର୍ଚ୍ଚାର ଶିରୋନାମା ପାଲଟିଥିବା ବେଳେ ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ଏହି ୱକଫ୍ ବିଲ୍? କିପରି କାର୍ଯ୍ୟ କରେ ୱକଫ୍ ବିଲ୍? କାହିଁକି ୱକଫ୍ ବିଲ୍କୁ ନେଇ ସୃଷ୍ଟି ହେଉଛି ବିବାଦ? କେବେ ଓ କିପରି ପାରିତ ହୋଇଥିଲା ୱକଫ୍ ବିଲ୍? ଆସନ୍ତୁ ଜାଣିବା। ଆରବ ଭାଷାରେ ଓକୁଫା ଶବ୍ଦରୁ ଏହା ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ରହିବା ଏବଂ ୱାକଫ ଶବ୍ଦର ଅର୍ଥ ହେଉଛି ଟ୍ରଷ୍ଟ ବା ବିଶ୍ୱାସ। ନିଜ ସମ୍ପତ୍ତିକୁ ଜନକଲ୍ୟାଣ ପାଇଁ ସମର୍ଥନ କରିବା ସେହି ସମ୍ପତ୍ତିକୁ ୱାକଫ ବୁଝାଏ, ଯାହା ଇସଲାମ ଧର୍ମକୁ ମାନୁଥିବା ବ୍ୟକ୍ତିବିଶେଷ ଦାନ କରିଥାନ୍ତି। ଏଥିରେ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଥାଏ। ଏହି ସମ୍ପତ୍ତିକୁ ୱାକଫ ବୋର୍ଡ ମାଧ୍ୟମରେ ଦାନ କରାଯାଏ ଏବଂ ଏହାର ରକ୍ଷଣାବେକ୍ଷଣ, ହିସାବ କିତାବ ସବୁକିଛି ୱାକଫ ବୋର୍ଡ ହିଁ କରିଥାଏ। 1954ରେ ଜବାହରଲାଲ ନେହେରୁଙ୍କ ସରକାରଙ୍କ ସମୟରେ ୱାକଫ ଆଇନ ପାରିତ ହୋଇଥିଲା। ସେବେଠାରୁ ଆଜି ଯାଏଁ ଏହି ଆଇନରେ ଏକାଧିକ ସଂଶୋଧନ ହୋଇସାରିଛି। ଅଧିକାଂଶ ରାଜ୍ୟରେ ଉଭୟ ସିଆ ଓ ସୁନ୍ନି ସମ୍ପ୍ରଦାୟର ୱାକଫ ବୋର୍ଡ ରହିଛି। ଏଥିରେ ଏକାଧିକ ମେମ୍ବର ରହିଥାନ୍ତି। ଏମାନଙ୍କ କାମ ହେଉଛି ଦାନ ସୂତ୍ରରେ ଆସୁଥିବା ସମ୍ପତ୍ତିର ଉଚିତ ରକ୍ଷଣାବେକ୍ଷଣ କରିବା ସହ ତାକୁ ଆବଶ୍ୟକ କାର୍ଯ୍ୟରେ ବିନିଯୋଗ କରିବା। ଏହି ସମ୍ପତ୍ତିରେ ଗରିବ, ଅସହାୟ ଓ ଧାର୍ମିକ ସଂସ୍ଥା ସହ ଶିକ୍ଷା ବ୍ୟବସ୍ଥାର ମଧ୍ୟ ବିକାଶ କରାଯାଏ। କେନ୍ଦ୍ରର ରିପୋର୍ଟ ମୁତାବକ ଏବେ ଦେଶରେ ମୋଟ 32ଟି ୱକଫ୍ ବୋର୍ଡ କାମ କରୁଛି। କେବଳ ଏତିକି ନୁହେଁ, ୱାକଫ ବୋର୍ଡରେ ଏକ ସର୍ଭେ କମିଶନ ରହିଛି, ଯାହା ଦାନ ସମ୍ପତ୍ତିର ପୁରା ହିସାବ ରଖିଥାଏ। ଏହି ବୋର୍ଡରେ ମୁସଲିମ ବିଧାୟକ, ମୁସଲିମ ସାଂସଦ, ମୁସଲିମ ଆଇଏଏସ୍ ଅଧିକାରୀ, ମୁସଲିମ ଟାଉନ ପ୍ଲାନର, ଅଧିବକ୍ତା ଏବଂ ବିଶେଷ ବ୍ୟକ୍ତିତ୍ୱଙ୍କୁ ସାମିଲ କରାଯାଇଥାଏ। ୱାକଫ ବୋର୍ଡ ଯେଉଁଠାରେ ବି କବ୍ରସ୍ଥାନର ଘେରାବନ୍ଦୀ କରେ, ତାର ଆଖପାଖ ଇଲାକାକୁ ବି ନିଜର ବୋଲି ଦାବି କରିବସେ। ଆଖପାଖରେ ସେ ଜମି କୌଣସି ବ୍ୟକ୍ତିଙ୍କର ହୋଇଥିଲେ ବି ଏହାକୁ ନିଜର ବୋଲି କହିବା ବଡ଼ ମୁସ୍କିଲ ହୋଇପଡ଼େ, କାରଣ ୱାକଫ ବୋର୍ଡ ସେହି ବ୍ୟକ୍ତି ଉପରେ ବିପୁଳ ମାତ୍ରାରେ ଭାରି ପଡ଼େ। ଯାହାକୁ ୱକଫ ଥରେ ନିଜର ସମ୍ପତ୍ତି ବୋଲି ଘୋଷଣା କରେ, ଏହାକୁ କେହି ଚ୍ୟାଲେଞ୍ଜ କରିବା ବଡ଼ କାଠିକର ପାଠ ହୋଇପଡ଼େ। ଅନେକ ସମୟରେ ୱକଫ ବୋର୍ଡର ଦବଦବା ଯୋଗୁଁ ଅନେକ ବ୍ୟକ୍ତି ନିଜର ବହୁ ମୂଲ୍ୟବାନ ସମ୍ପତ୍ତିକୁ ହରାଇ ବସିଛନ୍ତି, ଯାହାକୁ ନେଇ ଆଜି ମୁଣ୍ଡ ଟେକିଛି ମାଳମାଳ ବିବାଦ। ଏବେ କିନ୍ତୁ ମୋଦି ସରକାର ୱକଫ ବୋର୍ଡରେ ସଂଶୋଧନ ବିଲ୍ ସଂସଦରେ ଉପସ୍ଥାପନ କରିଛନ୍ତି। ଏହି ଆଧାରରେ ୱକଫ ବୋର୍ଡର ସମ୍ପତ୍ତିର ଭେରିଫିକେସନ ହେବା ସହ ବ୍ୟକ୍ତିଗତ ସମ୍ପତ୍ତିର ମଧ୍ୟ ଭେରିଫିକେସନ ହେବ। ଫଳରେ ନିଜର ସମ୍ପତ୍ତି ହରାଇଥିବା ଲୋକଙ୍କୁ ନ୍ୟାୟ ମିଳିପାରିବ ବୋଲି ମୋଦି ସରକାର ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କିଛି ରାଜନୈତିକ ଦଳ ଏହାର ଘୋର ବିରୋଧ କରୁଛନ୍ତି। ତେବେ ଦେଖାଯାଉ, ୱକଫ ବିଲ୍ ଲଢ଼େଇରେ ସମ୍ପତ୍ତି ହରାଇଥିବା ଲୋକଙ୍କୁ ନ୍ୟାୟ ମିଳୁଛି ନା ଅନ୍ୟାୟର ଜୟ ହେଉଛି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।